ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପଦ୍ମପୁରରେ ବର୍ଷା ସିଂ ବରିହାଙ୍କ ଉପରେ ଭୋଟ ବର୍ଷା। ବାପାଙ୍କ ରେକର୍ଡକୁ ଭାଙ୍ଗି 42,000ରୁ ଅଧିକ ଭୋଟରେ ଜିତିଲେ ବର୍ଷା। ପାୱାର ଦେଖାଇ ପାରିଲା ନାହିଁ ଭାଜପା, ହାରିଲେ ପ୍ରଦୀପ ପୁରୋହିତ ଓ ସତ୍ୟଭୂଷଣ ସାହୁ। ବିଜେଡିର ସେଲିବ୍ରେସନ। ଗୁଜୁରାଟରେ ଭାଜପାର ଐତିହାସିକ ବିଜୟ। 157 ଆସନରେ ବିଜୟ ହାସଲ କଲା ଭାଜପା। ଚିତପଟାଙ୍ଗ ମାରିଲା ଆପ୍ ଓ କଂଗ୍ରେସ। ବିପୁଳ ଭୋଟରେ ଜିତିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ସିଂ ପଟେଲ। ସରକାର ଗଠନ ପାଇଁ ଭାଜପାର ତତ୍ପରତା। 12ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶରେ ବଦଳିଲା ସରକାର। 39ଟି ଆସନରେ ଜିତିଲା କଂଗ୍ରେସ। ପରାଜୟ ସହ ଭାଜପା ଖାତାରେ ମାତ୍ର 26 ସିଟ୍। ଖାତା ଖୋଲି ପାରିଲା ନାହିଁ ଆମ୍ ଆଦମୀ ପାର୍ଟି। କଂଗ୍ରେସ ଶିବିରରେ ସେଲିବ୍ରେସନର ମାହୋଲ। କର୍ପୋରେଟରଙ୍କୁ ସିଏମସି କମିଶନରଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ। କମିଶନରଙ୍କ ବଦଳି ଦାବି କରି ସିଏମସି ଅଫିସ ଆଗରେ ଧାରଣା ଦେଇଥିଲେ କର୍ପୋରେଟର। ବୁଝାସୁଝା କଲେ ମେୟର। କାଉନସିଲ ବୈଠକ ବର୍ଜନ ଓ ଆପୋଷ ବୁଝାମଣା ପରେ ହଟିଲା ଧାରଣା। ପରଲୋକରେ ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 72 ବର୍ଷରେ ଦେହାନ୍ତ। ଓଡ଼ିଶା କଳା ଜଗତରେ ଶୋକର ଛାୟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପାର ପ୍ରଦୀପ ପୁରୋହିତଙ୍କୁ 41,946 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଗଣତି ଆରମ୍ଭରୁ ହିଁ ଭାଜପା ଉପରେ ଭାରି ପଡ଼ିଥିଲା ବିଜେଡି। ପ୍ରତି ରାଉଣ୍ଡରେ ବିଜେଡି ସଂଖ୍ୟାଧିକ ଭୋଟ ସହିତ ଭାଜପାଠାରୁ ବହୁ ଆଗରେ ରହିଥିଲା। କୌଣସି ଗୋଟିଏ ରାଉଣ୍ଡରେ ବି ଭାଜପା ବିଜେଡିକୁ ପଛରେ ପକାଇ ପାରିନଥିଲା। ବାପାଙ୍କ ରେକର୍ଡକୁ ଭାଙ୍ଗି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। 23 ରାଉଣ୍ଡ ଗଣତିରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂଙ୍କୁ ମିଳିଛି 1,19,512 ଭୋଟ। ଭାଜପା ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 77,447 ଖଣ୍ଡ ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସ୍ଥିତି ଦୟନୀୟ ରହିଥିଲା। ଏଠାରେ କଂଗ୍ରେସକୁ ମିଳିଛି ମାତ୍ର 3548 ଖଣ୍ଡ ଭୋଟ। ଭାଜପାର ସବୁ ପ୍ରକାରର ନକାରାତ୍ମକ ପ୍ରଚାରକୁ ଭୋଟର ପ୍ରତ୍ୟାଖ୍ୟାନ କରି ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ସମର୍ଥନ କରିଥିବା ଉପନିର୍ବାଚନ ଫଳାଫଳରୁ ପ୍ରମାଣିତ ହୋଇଛି। ଏଠାରେ ଭାଜପା କେବଳ ପ୍ରଚାରର ହାୱା ସୃଷ୍ଟି କରିବା ସହିତ ମାଳ ମାଳ କେନ୍ଦ୍ରମନ୍ତ୍ରୀଙ୍କ ସଭା କରି ଉପନିର୍ବାଚନ ବୈତରଣୀ ପାର ହେବା ଲକ୍ଷ୍ୟରେ ରହିଥିଲା ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ସେପଟେ ବିଜୟୀ ହେବା ପରେ ବାପାଙ୍କ ସମାଧି ପୀଠକୁ ଯାଇ ଭାବବିହ୍ୱଳ ହେବା ସହିତ ଆଶୀର୍ବାଦ ନେଇଛନ୍ତି ବର୍ଷା ସିଂ ବରିହା। ପଦ୍ମପୁରରେ ପରାଜୟ ହେବା ପରେ ଭାଜପା ଏହାର ସମୀକ୍ଷା କରିବ ବୋଲି କହିଛି। ଦଳ ଏଠାରେ କାହିଁକି ଫେଲ୍ ମାରିଲା ସେ ନେଇ ତର୍ଜମା କରାଯିବ। ପଦ୍ମପୁରବାସୀଙ୍କ ଜନାଦେଶକୁ ସ୍ୱାଗତ କରିଛନ୍ତି ଭାଜପା ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତ। ସେ କହିଛନ୍ତି, ହାର ଜିତ୍ ବଡ଼ ପ୍ରସଙ୍ଗ ନୁହେଁ, ବରଂ ପରାଜୟ ହେଲେ ମଧ୍ୟ ସେ ଲୋକଙ୍କ ସହିତ ରହିବେ, ବିଜୟ ହେଲେ ମଧ୍ୟ ରହିବେ। ପଦ୍ମପୁରରେ ବିଜେଡି ନୁହେଁ, ସରକାର ନିଜେ ନିର୍ବାଚନ ଲଢ଼ିଥିଲେ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। କଂଗ୍ରେସ ଭୋଟ ବିଜୁ ଜନତା ଦଳକୁ ସିଧାସଳଖ ଯାଇଥିବା ପ୍ରଦୀପ କହିଛନ୍ତି। ହେଲେ ଏପରି କାହିଁକି ହେଲା ତାହାର ସମୀକ୍ଷା କରିବ ଭାଜପା। ମୁଖ୍ୟମନ୍ତ୍ରୀ ନିଜେ ଆସି ଅନେକ ପ୍ରତିଶ୍ରୁତି ଦେଇଥିଲେ, ଲୋକେ ଭରସା କରି ତାଙ୍କୁ ଭୋଟ ଦେଇଛନ୍ତି। ଗୁଜୁରାଟରେ ଭାଜପାର ଐତିହାସିକ ବିଜୟ ହୋଇଛି। ଦଳ ଏଠାରେ 157 ସିଟ୍ରେ ବିଜୟୀ ହୋଇ ସରକାର ଗଠନ କରିବାକୁ ଆବଶ୍ୟକ ଥିବା ମ୍ୟାଜିକ୍ ନମ୍ବର ବି ପାର କରିଛି। ମୁସଲିମ ବହୁଳ ଆସନଗୁଡ଼ିକରେ ମଧ୍ୟ ଭାଜପା ବାଜି ମାରି ନେଇଛି। ପୂର୍ବରୁ ଗୁଜୁରାଟରେ ଥିବା ମୁସଲିମ ବହୁଳ ଅଞ୍ଚଳରେ କଂଗ୍ରେସ ଜିତୁଥିଲା। ହେଲେ ଏଥର ସ୍ଥିତି ବଦଳିବା ସହ ଅଧିକାଂଶ ସ୍ଥାନରେ ଭାଜପା ବିଜୟ ହାସଲ କରିଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ପଟେଲ କ୍ରମାଗତ ଦ୍ୱିତୀୟ ଥର ପାଇଁ ଘାତଲୋଡିଆ ଆସନରୁ ବିଜୟୀ ହୋଇଛନ୍ତି। ସେ କେବଳ ଜିତି ନାହାନ୍ତି, ବରଂ ରେକର୍ଡ ସଂଖ୍ୟକ ଭୋଟ ମଧ୍ୟ ପାଇଛନ୍ତି। କଂଗ୍ରେସ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ଆମି ୟାଗ୍ନିଙ୍କୁ ଏକତରଫା ଭାବରେ ପରାସ୍ତ କରିଛନ୍ତି ଭୂପେନ୍ଦର। ମୁଖ୍ୟମନ୍ତ୍ରୀ ପଟେଲ 1,89,765 ଖଣ୍ଡ ଭୋଟ ପାଇଥିବା ବେଳେ ଆମି କେବଳ 19,489 ଖଣ୍ଡ ଭୋଟ ପାଇଛନ୍ତି। ଆପ୍ର ବିଜୟ ପଟେଲ 14,578 ଖଣ୍ଡ ଭୋଟ ହାସଲ କରିବାକୁ ସକ୍ଷମ ହୋଇଛନ୍ତି। ଐତିହାସିକ ବିଜୟ ହାସଲ କରିଥିବାରୁ ଶ୍ରୀ ପଟେଲ ଆସନ୍ତା 12 ତାରିଖ ଦିନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଗୁଜୁରାଟରେ ଭାଜପା ଜିତିଥିବା ବେଳେ ହିମାଚଳ ପ୍ରଦେଶରେ ନିରାଶ ହେବାକୁ ପଡ଼ିଛି। ଦିଲ୍ଲୀ ମହାନଗର ନିଗମରେ ପରାଜୟ ହେବା ପରେ ଏଠାରେ ବି ପାୱାର ଦେଖାଇ ପାରିଲାନି ପଦ୍ମ। ହିମାଚଳ ପ୍ରଦେଶର କଂଗ୍ରେସ ବହୁମତ ହାସଲ କରିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ହାତ ହିମାଚଳ ପ୍ରଦେଶକୁ ହାତେଇଛି। ଭୋଟ ଗଣତି ଆରମ୍ଭରୁ କଂଗ୍ରେସ ଓ ଭାଜପା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା।
ଏଠାରେ କଂଗ୍ରେସ 39 ସିଟ୍ରେ ଆଗୁଆ ରହିଥିବା ବେଳେ ଭାଜପା ଖାତାକୁ ଯାଇଛି ମାତ୍ର 26ଟି ଆସନ। ସେହିପରି ହିମାଚଳ ପ୍ରଦେଶରେ ଖାତା ଖୋଲିପାରିନାହିଁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଭାଜପାକୁ ନାପସନ୍ଦ କରି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ହିମାଚଳ ପ୍ରଦେଶବାସୀ। ସେପଟେ ଭାଜପାର ପରାଜୟ ପରେ ଇସ୍ତଫା ଦେଇଛନ୍ତି ଜୟରାମ ଠାକୁର। ଜନାଦେଶକୁ ସ୍ୱୀକାର କରିବା ସହିତ କାହିଁକି ଦଳ ପରାଜିତ ହେଲା ତାହାର ତର୍ଜମା କରାଯିବ ବୋଲି ସେ କହିଛନ୍ତି। 1990 ମସିହାରୁ ଯେଉଁ ଧାରା ଚାଲି ଆସିଛି, ତାହାକୁ ପୁଣି ଥରେ ଦୋହରାଇଛନ୍ତି ହିମାଚଳ ପ୍ରଦେଶ ଜନତା। 5 ବର୍ଷରେ ଥରେ ସରକାର ବଦଳିବା ଏଠାରେ ପରମ୍ପରା ରହିଛି। କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ କର୍ପୋରେଟରମାନେ ଆଜି ଧାରଣା ଦେଇଥିଲେ। କର୍ପୋରେଟରମାନେ ସିଏମ୍ସି କମିଶନରଙ୍କୁ ଭେଟି ଆସିଥିବା ବେଳେ କମିଶନର ଜଣେ ମହିଳା କର୍ପୋରେଟରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ କର୍ପୋରେଟରମାନେ ସିଏମ୍ସି ଗେଟ୍ରେ ତାଲା ପକାଇ କମିଶନରଙ୍କୁ ବଦଳି ପାଇଁ ଦାବି କରିଥିଲେ। ପରିସ୍ଥିତି ବିଗିଡ଼ି ଯିବାରୁ ମେୟର ସୁଭାଷ ସିଂ ଆସି କର୍ପୋରେଟରମାନଙ୍କୁ ବୁଝାସୁଝା କରିଥିଲେ। ହେଲେ କର୍ପୋରେଟରମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଏହାପରେ ପୁନର୍ବାର ମେୟର ଓ କମିଶନର ନିଖିଲ ପୱନ କଲ୍ୟାଣ କର୍ପୋରେଟରଙ୍କ ସହ ଆଲୋଚନା କରିବାକୁ ଆସିଥିଲେ। ହେଲେ କର୍ପୋରେଟରମାନେ କୌଣସି ଆଲୋଚନା କରିବାକୁ ଅମଙ୍ଗ ହୋଇଥିଲେ, ଯାହାଫଳରେ ମେୟର ଓ କମିଶନର ସେଠାରୁ ଚାଲି ଯାଇଥିଲେ। ଏହାପରେ ଧାରଣାରତ କର୍ପୋରେଟରମାନେ ନିଜ ମଧ୍ୟରେ ଆପୋଷ ବୁଝାମଣା କରିଥିଲେ। କାଉନସିଲ ବୈଠକ ବର୍ଜନ କରିବାକୁ ନିଷ୍ପତ୍ତି ନେଇ ଧାରଣା ପ୍ରତ୍ୟାହାର କରିଥିଲେ। ପରଲୋକରେ ଓଡ଼ିଶାର ବାଦ୍ୟ କିମ୍ବଦନ୍ତୀ, ବିଶିଷ୍ଟ ତାବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କର। ଆଜି ସକାଳୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ 72 ବର୍ଷ ବୟସ ହୋଇଥିଲା। ପଣ୍ଡିତ କରଙ୍କ ବିୟୋଗରେ ଓଡ଼ିଶାର ଶାସ୍ତ୍ରୀୟ ତାବଲା ବାଦକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହୋଇଛି। ଭାରତୀୟ ଶାସ୍ତ୍ରୀୟ ତାବଲା ବାଦନ ଲାଗି ଜାତୀୟ ତଥା ଆନ୍ତର୍ଜାତୀୟ ପରିସରରେ ପ୍ରସିଦ୍ଧି ଅର୍ଜନ କରିଥିବା ପଣ୍ଡିତ କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମେ ସେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ରହିଥିଲେ, ପରେ ଅଧ୍ୟାପକ ଓ ପରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ହେଲେ କାଲି ସେଠାରେ ତାଙ୍କର ଶେଷ ପ୍ରୋଗ୍ରାମ ସେ କରିଥିଲେ। ଆଜି କିନ୍ତୁ ସେ ଆମ ଗହଣରେ ନାହାନ୍ତି। ବାଦ୍ୟଗୁରୁ ତଥା ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଭାବରେ ଜଣାଶୁଣା ପଣ୍ଡିତ ଉମେଶ ଚନ୍ଦ୍ର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହିତ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ବାସଭବନରେ ବହୁ କଳାକାର ଓ ଛାତ୍ର ତାଙ୍କର ଶେଷ ଦର୍ଶନ କରିଛନ୍ତି। ଜନ୍ମମାଟି ପୁରୀରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ମେଣ୍ଡସ୍। ଦକ୍ଷିଣ ପଶ୍ଚିମ ଓ ଏହାର ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଘନୀଭୂତ ହୋଇ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି, ଯାହାର ନାଁ ମେଣ୍ଡସ୍ ରଖାଯାଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସଦ୍ୟତମ ରିପୋର୍ଟ ଅନୁଯାୟୀ ବାତ୍ୟା ମେଣ୍ଡସ୍ କରାଇକାଲରୁ 460 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଡିସେମ୍ବର 9 ତାରିଖ ମଧ୍ୟରାତ୍ରରେ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। ଯଦିଓ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ତେବେ ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଏବଂ 11 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।